ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏକ ନ୍ୟୁ ଜବ୍ ନୋଟିଫିକେସନ୍କୁ ନେଇକି। ତ ଜବ୍ଟି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ରହିଛି, ଯେଉଁଟାକି 2022ର ଗୋଟେ ବହୁତ ଭଲ ରିକ୍ୱାରମେଣ୍ଟ ରହିଛି। ତ ଏହାର କ୍ୱାଲିଫିକେସନ୍, ସାଲାରୀ, ଏଜ୍ ଲିମିଟ୍ ଏବଂ ଜବ୍ ଲୋକେସନ୍ ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତ ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ରିକ୍ୱାରମେଣ୍ଟ ରହିଛି, ଯେଉଁ ପଦବୀଟି ରହୁଛି, ପଦବୀଟି ହେଉଛି ରିସର୍ଚ୍ଚ ଆସୋସିଏଟ୍। ଏହି ପଦବୀ ପାଇଁ ରିକ୍ୱାରମେଣ୍ଟ ରହିଛି। ବୋଥ୍ ମେଲ୍ ଏବଂ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଯଦି ଟୋଟାଲ୍ ଭ୍ୟାକେନ୍ସି କଥା କହିବା, ତ ଦେଖନ୍ତୁ, ଭେରିୟସ୍ ଭ୍ୟାକେନ୍ସି ରହିଛି, ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି, ଯେଉଁଟାକି ଡିକ୍ଲାର ହେଇନି। ଯଦି ଆମେ ଆପ୍ଲିକେସନ୍ ମୋଡ଼୍ କଥା କହିବା, ତ ଦେଖନ୍ତୁ, ଏହା ଆପଣଙ୍କର ଇମେଲ୍ ID ମାଧ୍ୟମରେ ଆବେଦନ ହେବ। ଆପଣଙ୍କୁ ଇମେଲ୍ ID ମାଧ୍ୟମରେ ଆପଣ ଆପଣଙ୍କର ଡକୁମେଣ୍ଟ ସହ ଏହାକୁ ଆବେଦନ କରିବେ। ଅଲରେଡ଼ି ଏହାର ଆବେଦନ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ରହିଛି 31 ଅକ୍ଟୋବର 2022। ଆପଣ 31 ଅକ୍ଟୋବର ମଧ୍ୟରେ ଏହାକୁ ଆବେଦନ କରିବେ। ନେକ୍ସଟ ଯଦି ଆମେ ସାଲାରୀ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାର୍ଟିଂ ସାଲାରୀ ରହିବ 1,20,000 ପର୍ ମନ୍ଥ ରହିବ, ଯେଉଁଟା ଗୋଟେ ବହୁତ ଭଲ ସାଲାରୀ ରହିଛି। ନେକ୍ସଟ ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟିଂ ହେବ ମୁମ୍ବାଇରେ ହେବ, ଯେଉଁଟାକି ମୁମ୍ବାଇରେ ଆପଣଙ୍କର ପୋଷ୍ଟିଂ ହେବ ଏଇ ଚାକିରି ପାଇଁ। ନେକ୍ସଟ ଯଦି ଆମେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କ ପାଖରେ ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ଯେଉଁ ଡିଗ୍ରୀରେ ସବୁ ପୋଷ୍ଟ ଗ୍ରାଜୁଏସନ୍ ରହିଥିବ, ତ ଡିଗ୍ରୀ ଗୁଡ଼ିକ ହେଉଛି economics, statistics, finance, international finance। ଏହିସବୁ ସବଜେକ୍ଟରେ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଥିଲେ ଯାଇକି ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ତ ଦେଖନ୍ତୁ, କୌଣସି ବି ଫିସ୍ ନାହିଁ ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସମସ୍ତେ ଏହାକୁ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେବ, ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। କୌଣସି ବି ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତ ଆପଣ ଯେଉଁ ଇମେଲ୍ ID ମାଧ୍ୟମରେ ଆବେଦନ କରିବେ, ତ ଇମେଲ୍ ଆଇଡ଼ିଟି ହେଉଛି internaldept@rbiorg.in। ଏହି ଇମେଲ୍ ID ମାଧ୍ୟମରେ ବିଫୋର୍ 31 ଅକ୍ଟୋବର, 31 ଅକ୍ଟୋବର ପୂର୍ବରୁ ଆପଣ ଆବେଦନ କରିପାରିବେ। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠୁ ଯାଇକି ଡାଉନଲୋଡ଼୍ କରିନେବେ। ତ ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଥରେ ଦେଖା ହେବ ଆଉ ଏକ ଜବ୍ ନୋଟିଫିକେସନ୍କୁ ନେଇକି। ସେଥିପର୍ଯ୍ୟନ୍ତ ଜୟ ହିନ୍ଦ।